ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଠାକୁରଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବେ ଆୟୋଜନ ନେଇ ସେବାୟତ ନିଯୋଗ ସହ ଉତ୍ତମ ସମନ୍ୱୟ ରଖାଯିବ। ଆସନ୍ତାକାଲି ଦଇତା ପ୍ରବେଶ ରହିଛି। ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିଛି। ଗୁଣ୍ଡିଚା ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ସୂଚନା ଦେଇଛନ୍ତି। ସେହିପରି ସ୍ନାନଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଛତିଶା ନିଯୋଗ, ବିଭିନ୍ନ ସେବା ସମ୍ପୃକ୍ତ ନିଯୋଗ ତଥା ଆମର ମ୍ୟାନେଜିଂ କମିଟିର ଯେଉଁ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟି ବୈଠକ ହେଇଥିଲା, ସେଇଥିରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି। ବ୍ୟବସ୍ଥାବଳୀ ମଧ୍ୟ ଉପରେ ଆଲୋଚନା ହେଇକି ଗୃହୀତ ହେଇଛି। ତେଣୁ ଏଇ ବ୍ୟବସ୍ଥାବଳୀ ଅନୁଯାୟୀ ଏବଂ ଯାହା ବି ନୀତିକାନ୍ତି ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି। ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ତାହା ଗତକାଲି ମଧ୍ୟ ସମାପିତ ହେଇଛି ଗୁଆଳି ତିଥିରେ। ତେଣୁ ଆମେ ଆଶା କରିବା ଯେ ଯାହା ବି ମହାପ୍ରଭୁଙ୍କ କୃପାରୁ ଯାହା କିଛି କାର୍ଯ୍ୟ ସମ୍ପାଦନ ହେବା କଥା ଠିକ୍ ହିସାବରେ ହେବ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ଆସନ୍ତାକାଲି ଦଇତା ପ୍ରବେଶ ରହିଛି 9 ତାରିଖ ଜୁନ୍ ମାସର। ପରବର୍ତ୍ତୀ ପର୍ଯ୍ୟାୟରେ ସେନାପଟା ଲାଗି ଏବଂ 11 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥି ଅଛି। ତା ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଯେଉଁ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ସେବକ ବନ୍ଧୁମାନେ ମଧ୍ୟ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ହିସାବରେ ସମାପିତ ହେବ।
ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। 10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା ଲାଗୁ ହେବ। ଦୁଇଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ଆଡ଼ୁ ଆସିବାକୁ ଥିବା ଚାରିଚକିଆ ଯାନ ଜେଲ୍ ରୋଡ୍, ଶରଧାବାଲିରେ ପାର୍କିଂ କରିପାରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ଆଡ଼ୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରିକାରେ ପାର୍କିଂ କରିପାରିବେ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟ୍ରାଫିକ୍ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି।
କଟକଣା ଆମର ମୁଖ୍ୟ ରୂପରେ 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆଣ୍ଡ ସେଇଥିରେ ଆମର ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଚାରିଚକିଆ ପୁରା ନୋ ଭେହିକଲ୍ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଗାଡ଼ି ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡ଼ି ତାଙ୍କର ପାର୍କ କରିବେ। ଯେଉଁମାନେ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ସେମାନେ ତାଲବାଣିଆରୁ ହେଇକି ଓଡ଼ିଶା ବେକରୀ, ରାମ ମନ୍ଦିର, ଘୋଡ଼ା ବଜାର ଦେଇକି ଶରଧାବାଲି ତାଙ୍କର ଗାଡ଼ି ପାର୍କ କରିପାରିବେ। ବ୍ରହ୍ମଗିରିରେ ଯେଉଁ ଭକ୍ତମାନେ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ତାଙ୍କର ଗାଡ଼ି ଯାତ୍ରିକାରେ ପାର୍କ କରିପାରିବେ। ଦୁଇ ଚକିଆ ଯାନବାହନ ଯେଉଁ ଆସିବ, ସେମାନେ ଓଲ୍ଡ ଜେବିପିସି ଆଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଯେଉଁ ମାର୍କେଟ ଛକ ଉପରେ ଅଛି, ତାର ବେସମେଣ୍ଟରେ ସେମାନେ ଗାଡ଼ି ପାର୍କ କରିପାରିବେ। ବିଚ୍ରେ ଦେଖନ୍ତୁ, ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିବ। ଆମର ଲାଇଫ୍ ଗାର୍ଡସ୍ ଆଣ୍ଡ ତାଙ୍କର ଡିପ୍ଲୟମେଣ୍ଟ ରହିବ। ତାଙ୍କର ସମସ୍ତଙ୍କର ଇକ୍ୱିପମେଣ୍ଟ ଗୁଡ଼ାକୁ ପ୍ରପରଲି ଚେକ୍ କରାହେବ, ତାଙ୍କର ପ୍ରପର ବ୍ରିଫିଂ ହେବ ଆଣ୍ଡ।